ପୁଣି ଶିକାରୀଙ୍କ ଗୁଳିରେ ବେସାହାରା ହୋଇଗଲା ଆଉ ଗୋଟିଏ ପରିବାର। ଘର ଚଳାଉଥିବା ଭେଣ୍ଡିଆ ପୁଅର ଛାତିରେ ଦେଶୀ ବନ୍ଧୁକ ଫୁଟାଇଦେଲା ଶିକାରୀ। କର୍ତ୍ତବ୍ୟ ବେଳେ ଆଖି ବୁଜିଲେ ଫରେଷ୍ଟର ମାଥି ହାଁସଦା। ପରିବାରର ଏକମାତ୍ର ରୋଜଗାରିଆ ଥିବା ମାଥି ସମସ୍ତଙ୍କ ଖର୍ଚ୍ଚ ବହନ କରୁଥିଲେ। ସବୁ ଦାୟିତ୍ୱ ମୁଣ୍ଡକୁ ନେଇ ପରିବାର ଚଳାଉଥିଲେ। କିନ୍ତୁ ଦାୟିତ୍ୱରେ ଥିବାବେଳେ ଶିମିଳିପାଳର ଘଞ୍ଚ ଜଙ୍ଗଲରେ ଶିକାରୀ ସହ ସାମ୍ନାସାମ୍ନି ହୋଇଥିଲେ। ଆଉ ଏତିକି ବେଳେ ଶିକାରୀର ଦେଶୀ ବନ୍ଧୁକ ଗର୍ଜି ଉଠିଥିଲା। ସିଧା ମାଥି ହାଁସଦାଙ୍କ ଛାତିରେ ବାଜିଥିଲା ଗୁଳି। ଆଉ ସେଇଠି ଟଳି ପଡ଼ିଥିଲେ ବାରହାକାମୁଡ଼ା ରେଞ୍ଜର ରେଞ୍ଜ ଅଫିସର। ଜଣେ ଶିକାରୀ ଗୁଳିରେ ପ୍ରାଣ ହରାଇଥିଲେ ଫରେଷ୍ଟ ଗାର୍ଡ। ସାବିତ୍ରୀ ଅମାବାସ୍ୟାରେ ସିନ୍ଦୁର ପୋଛିଥିଲେ ଜଣେ ସାବିତ୍ରୀ। ଏତେ ସବୁ ଘଟିଥିବା ସତ୍ତ୍ୱେ କାହିଁକି ସରକାର ଯତ୍ନବାନ ନୁହନ୍ତି, ତାକୁ ନେଇ ପରିବାର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ମୋ ଡିମାଣ୍ଡ ହେଉଛି କି ମୋ ଭାଇକୁ ଯିଏ ମାରିଛନ୍ତି, ଯାହା ଯେତେ ଜଣ ଶିକାରୀ ଥିଲେ ସେମାନଙ୍କୁ ସମସ୍ତଙ୍କୁ ଧରାଯାଉ, ଫାଶୀ ଦଣ୍ଡ ଦିଆଯାଉ। ଯଦି ଏମିତି ହିଁ ସେମାନଙ୍କୁ ଧରାଯିବ ଜେଲରେ 8 ମାସ କି 9 ମାସ କି 2 ବର୍ଷ କି 3 ବର୍ଷ ବି ଦେଇଦେବେ, ସେମାନଙ୍କୁ ତ କେବେ କିଛି ଡର ହିଁ ନାହିଁ। ସେ ଯେପର୍ଯ୍ୟନ୍ତ ଏମାନଙ୍କୁ ଧରିକି ଗୋଟେ ଗୋଟେ ଫାଶୀ ନ ଦିଆଯାଇଛି, ସେମାନେ ଏଇସବୁ କଣ୍ଟିନ୍ୟୁ ହେଉଥିବ।
ଏବେ ତ ସିଏ ସବୁ କିଛି ଚଳାଉଥିଲା, ଭାଇଙ୍କ ତା ମେଡ଼ିସିନ କି ଭଉଣୀ ଭାଇର ମେଣ୍ଟାଲିଟି ଯେଉଁ ସେଇଟା ନିଜେ ବୁଝୁଥିଲା। ଏଇନା ତାଙ୍କର ଆଉ କେହି ନାହିଁ ସାହାରା। ସେଥିପାଇଁ ମୁଁ ଚାହେଁ ଯେ ସରକାରକୁ ସଚେତନ ଦେବାକୁ ଚାହେଁ, ତାଙ୍କ ପରିବାରକୁ ଜଣକାକୁ ଚାକିରି ଦିଆଯାଉ, 2.5 କୋଟି ଟଙ୍କା ତାଙ୍କ ପେନ୍ସନ୍ କମ୍ପେନସେସନ୍ ଦିଅନ୍ତୁ ଏବଂ ପେନ୍ସନ୍ ମଠାର ଯେତିକି ଦିନ ଚାକିରି ଅଛି ତା ପେନ୍ସନ୍ ବାବଦକୁ ତାକୁ ତାର ଦରମା ଦିଆଯାଉ।
ମୟୂରଭଞ୍ଜ ଜିଲ୍ଲା ଟିଙ୍ଗିରିଆ ଗ୍ରାମର ବାସିନ୍ଦା ନାଗାଇ ହାଁସଦାଙ୍କ ପୁଅ ହେଉଛନ୍ତି ମାଥି। ଘରେ ବୁଢ଼ା ବାପା, ଗୋଟିଏ ଭିନ୍ନକ୍ଷମ ଭାଇ ଓ 2 ଜଣ ଅବିବାହିତା ଭଉଣୀ। ମାଥି ହିଁ ଥିଲେ ପରିବାରର ରୋଜଗାରର ଉତ୍ସ। ବାପାଙ୍କ ବୟସ ସରିଲାଣି, କାମ କରିବାକୁ ବଳ ପାଉନି। ମାନସିକ ଭାରସାମ୍ୟ ହରାଇଥିବା ଭାଇଟି ଘରେ ପଡ଼ିଛି। ଆଉ ଏତିକି ବେଳେ ମାଥିଙ୍କ ମୃତ୍ୟୁ ପରିବାରକୁ ଭାଙ୍ଗି ଦେଇଛି। ଆଖିର ଲୁହ ଏଠି ବୋଲ ମାନୁନି। ଗାଁ ଆଜି ବାହୁନି କାନ୍ଦୁଛି। ଭେଣ୍ଡିଆ ପୁଅକୁ ହରାଇ ସମସ୍ତେ ଧୈର୍ଯ୍ୟହରା। ସେପଟେ ଜଙ୍ଗଲ ପରିବେଶ ମନ୍ତ୍ରୀ ପରିବାରକୁ ଭେଟି ଆଶ୍ୱାସନା ଦେଇଥିବା ବେଳେ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ।
ଯାହା ଘଟଣା ହେଲା, ଦୁଃଖଦ ଘଟଣା ରାତିରେ, ସେଥିପାଇଁ ମୁଁ ବିଶେଷ ଭାବରେ ମର୍ମାହତ ଏବଂ ତାଙ୍କ ପରିବାର ସହିତ ଆଲୋଚନା ବର୍ତ୍ତମାନ କରିସାରିଛି ଏବଂ ତାଙ୍କ ବାପାଙ୍କଠୁ ଆରମ୍ଭ କରି ତାଙ୍କ କାକା, ତିନି ତିନିଟି କାକା ସମସ୍ତଙ୍କ ସହିତ ଆଲୋଚନା କରିଛି। ଯେଭଳି ଭାବରେ ଅଧିକରୁ ଅଧିକ ସହାୟତା ଦିଆଯାଇପାରିବ ଆଇନ ପରିଧି ଭିତରେ, ନିଶ୍ଚିତ ଭାବରେ ତାକୁ ଯେତିକି ଅଧିକ ସହାୟତା ଦିଆଯାଇପାରିବ ଏବଂ ସେ ବାବଦରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଯଦି ସରକାର ୟାକୁ ଫାଇଣ୍ଡ ଆଉଟ୍ ନ କରେ, ମୁଁ ଭାବୁଛି ଏଠି ସେଫ୍ଟି ବି କିଛି ନାହିଁ। କାରଣ କର୍ମଚାରୀମାନଙ୍କୁ ନିଜର ପ୍ରୋଟେକ୍ସନ୍ ପାଇଁ ଯେଉଁ ବନ୍ଧୁକ ଦିଆହେଇଛି, ସେ ବନ୍ଧୁକ ଫାୟାରିଂ ହେଉନି, ବୁଲେଟ୍ ଅଛି କିନ୍ତୁ ଫାୟାରିଂ ହେଉନି। ଏକ ତ ବୁଲେଟ୍ର କିଛି ଡିଫେକ୍ଟ ଥିବ, ନହେଲେ ବନ୍ଧୁକର ଡିଫେକ୍ଟ ଥିବ। ଆଉ ସେଇ ପ୍ରକାରକୁ ନେଇକରି ଶିମିଳିପାଳ ଜଙ୍ଗଲ ଭିତରେ ତୁମେ କର୍ମଚାରୀମାନଙ୍କୁ ରଖିଛ, ଯେଉଁଠିକି ମାଫିଆମାନେ ଆଜିକାଲି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବାହାରିଲାଣି, କିନ୍ତୁ ଆଙ୍କ ପାଖରେ କିଛି ନାହିଁ। ତେଣୁ ଏ ବଡ଼ ଦୁର୍ଭାଗ୍ୟଜନକ।
ଦାୟିତ୍ୱ ନିଭାଇବା ବେଳେ ଗୋଟେ ପରେ ଗୋଟେ ସଚ୍ଚା ସୁରକ୍ଷାକର୍ମୀଙ୍କ ଜୀବନ ଯାଉଛି, ଗୋଟେ ପରେ ଗୋଟେ ପରିବାର ବେସାହାରା ହେଉଛି, ତାହା ପୁଣି ଶିକାରୀ ଗୁଳିରେ। ଏଭଳି ସ୍ଥିତିରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଦେଖିବାକୁ ଅପେକ୍ଷା। ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକ, ଓଡିଶା ରିପୋର୍ଟର।